ନମସ୍କାର। ଆପଣମାନେ ଜାଣିଥିବେ ତ ଆଜି ଶନିବାର। ତ ଶନିବାରରେ ସ୍କୁଲ ଯାଇଥିଲି। ସ୍କୁଲରେ ପିଲାମାନଙ୍କର ୟୋଗା କ୍ଲାସ୍ ହେଲା ଆଉ କ'ଣ କ'ଣ ସେମାନେ ଶିଖିଲେ, ଆଉ ମୁଁ ଆପଣଙ୍କୁ ତାଙ୍କର ଟିକେ ଝଲକ ଦେଖେଇବି। ଆଉ ଆଜି ବାପ ଘରୁ ଆମର କିଛି ମାନେ ଭାର ଯାହାକୁ କୁହନ୍ତି ପିଠା, ଚାଉଳ ଭଜା, ଆପଣମାନେ ନିଶ୍ଚିତ ଜାଣିଥିବେ। ଆଉ ଓଡ଼ିଆ ଘରର ପରମ୍ପରା। ଆଉ ପ୍ରତିବର୍ଷ ଏଇ ଶ୍ରାବଣ ଆଉ ଭୋଦ ମାସରେ ପ୍ରତ୍ୟେକ ବାପଘର ତାଙ୍କ ଝିଅମାନଙ୍କ ଘରକୁ ପିଠା ଆଉ ଚାଉଳ ଭଜା କରିକି ଦିଅନ୍ତି। ଆଉ ମା ଆମ୍ବ ସମୟରେ ତ ଆମ୍ବ ପଣସ ବି ଦିଅନ୍ତି। ଆଉ ତ ଆଜି ଆମ ବାପାଙ୍କ ଘରୁ ପିଠା ଆଉ ଚାଉଳ ଭଜା ଆସୁଛି, ମାନେ ଆସିଛି, ଆପଣଙ୍କୁ ଦେଖେଇବି। ଆପଣମାନେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ ଆଉ ମୋ ସାଙ୍ଗରେ ପିଠା ଆଉ ଚାଉଳ ଭଜା ଖାଇବା ପାଇଁ। ଆଉ ବର୍ଷା ପାଗରେ ଚାଉଳ ଭଜା ତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଭଲ ଲାଗେ, ତ ସେଥିପାଇଁ ଆସିଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା ଆଉ କ'ଣ କ'ଣ ସବୁ ବାପାଙ୍କ ଘରୁ ଆସିଛି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ପିଠା ଭାର ବର୍ତ୍ତମାନ ନେଇକି କିଏ ଆସିଛନ୍ତି ସ୍ପେଶାଲ ଲୋକ, ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ମୋ ସାନ ଭାଇ ଆସିଛି ପିଠା ନେଇକି। ଆଉ କ'ଣ କ'ଣ ନେଇକି ଆସିଛି ଆପଣଙ୍କୁ ଦେଖେଇବି। ମା ଆଉ ଛୁଆ ପୁରା ଲାଗି ପଡ଼ିଛନ୍ତି, ମାନେ ଆଲୁଡ଼ୁ କରିବା ପାଇଁ, ମାନେ ସବୁ କାଢ଼ୁଛନ୍ତି। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଛୁଆ ଆଉ ମା ଲାଗି ପଡ଼ିଛନ୍ତି। ହଁ, ଲାଗି ପଡ଼ିଛନ୍ତି ପରିବା ଆଗେ ବାହାର କରିବାରେ। ତ ପିଠା ଜଳ ଭଜା ପଛରେ, ଆଗେ ପରିବା। ତ ବହୁ ମାତ୍ରାରେ ବୋଉ ପରିବା ଦେଇଛନ୍ତି।
ମିଶାନି ସବୁ ଗୋଟେ ଗୋଟେ।
ଛୁଆ ତାର ମାନେ ଏତେ ବଡ଼ ବ୍ୟାଗ୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା ଆଉ ତା ଭିତରେ ସେ ବି ପଶିଗଲା। କହିଲା, "ମାମା, ମୁଁ ଏଇନେ ଧରିଯିବି।" ତ ଦେଖନ୍ତୁ, ସେ ବ୍ୟାଗ୍ ଭିତରେ କ'ଣ କରୁଛି। ତ ଦେଖନ୍ତୁ, ପୁରା ପରିବା ଏତିକି ମାତ୍ରାରେ ଆମ ଘରକୁ ଆସିଛି। ଆମେ ବୋଧେ ବର୍ଷେ ଖାଇବା ଏତିକି ପରିବା। କେତେ ମାତ୍ରାରେ ପରିବା ଦେଇଛନ୍ତି। ଆଉ ଜଣେ ମାଙ୍କଡ଼ ରୋଗ ଖାଉଛି କାକୁଡ଼ି, ଆଉ ମା ପିଠା କାଢ଼ୁଛନ୍ତି। କ'ଣ ପିଠା ଆସିଛି ଦେଖିବା। ତ ଦେଖନ୍ତୁ, ସୁଜି କାକରା ପିଠା। ଦେଖନ୍ତୁ, ଆସିଲା ଚାଉଳ ଭଜା ଆଉ ପିଠା। କେମିତି ଘରୁ ଦେଖାଯାଉଛି। ବର୍ଷା ହେଲେ ସିନା ଚାଉଳ ଭଜାଟା ଖାଇତେ ମଜା ଲାଗିବ। ପରିବା। ତ ମା ଲାଗି ପଡ଼ିଛନ୍ତି ପିଠା ଦେବା ପାଇଁ। ଅତି ନରମ ହେଇଛି, ତ ପିଠା ଭାଙ୍ଗି ଯାଇଛି ବହୁତ କିଛି। ଆଉ ସେଠି ଯାହାହେଲେ ବି ତ ସାହି ପଡ଼ିଶାକୁ ଦେବା ପାଇଁ ପଡ଼ିବ। ତ ମା ସେଇ କାମରେ ଲାଗି ପଡ଼ିଛନ୍ତି। ଚାଉଳ ଭଜା ପାଇଁ ପ୍ୟାକିଂ ବି ଆସିଗଲାନି ଆଉ ପିଠା ବି ଦେଉଛନ୍ତି। ତାପରେ ନେଇକି ଯିବେ ଆଉ ଗାଁରେ ଦେଇକି ଆସିବେ। ମା ସମସ୍ତଙ୍କୁ ଦେବା ପାଇଁ ବାଢ଼ୁଛନ୍ତି। ଏପଟେ ମାମୁଁ ଭଣଜା ବସିକି ଚିକେନ୍ କଷା ଖାଉଛନ୍ତି। କେମିତି ଭାବରେ ହେଇଛି ସେମାନେ ନିଶ୍ଚିତ ବି ସେମାନେ କହୁଛନ୍ତି। ତ ଚାଲନ୍ତୁ, ଏବେ ଭାତ ସମସ୍ତେ ଖାଇବେ ଆଉ ଚିକେନ୍ କଷା ଏବେ ଟେଷ୍ଟ କରୁଛନ୍ତି ଏମାନେ। ଚିକେନ୍ କଷା ସେମାନେ ଖାଇଲେ ଆଉ ଖାଇସାରିଲା ପରେ ଭାତ ବି ଖାଇଲେ। ଭାତ ଖିଆ ସମସ୍ତଙ୍କର ସରିଗଲା ଆଉ ମା ବି ନେଇକି ସମସ୍ତଙ୍କ ଘର ପିଠା ଚାଉଳ ଭଜା ଦେଇ ଆସିଲେ। ଆମର ଓଡ଼ିଆ ଘର ତ ପରମ୍ପରା ଆପଣମାନେ ଜାଣିଥିବେ, ସବୁ ସମସ୍ତଙ୍କ ଘର ଦେଉଛନ୍ତି, ଆମର ବି ଦେଲେ। ତ ପିଠା ବହୁତ ଟେଷ୍ଟି ହେଇଥିଲା ଆଉ ଭଲ ବି ହେଇଥିଲା। ସବୁଥର ପୁର ଦିଆ ପିଠା ଦିଅନ୍ତି, କିନ୍ତୁ ଏଥର ଯେ ମାନେ ଏଠୁ କହିଲେ ଯେ ନା, ସୁଜି କାକରା ଖାଇବା। ତ ସେଥିରେ ନଡ଼ିଆ କଟା, ବାଦାମ, ସେଥିରେ ସବୁ ଜିନିଷ ପକାଇକି, ଗୁଜୁରାତି, ଚିନି, ନଡ଼ିଆ ସମସ୍ତେ ପକାଇକି କାକରା ବନେଇଥିଲେ ଆଉ ବହୁତ ବଢ଼ିଆ ବି ହେଇଥିଲା। ଆଉ ଚାଉଳ ଭଜା ବି ଭଲ ହେଇଛି, କିଛି ଅସୁବିଧା ନାହିଁ। ତ ବର୍ଷା ହେଲେ ସମସ୍ତେ ଚାଉଳ ଭଜା ଖାଇବେ, ଖରାବେଳେ ତ କେହି ଖାଇବେ ନାହିଁ। ତ ଆଜିର ଦିନ ଆମର ଏମିତି ହିଁ ଗଲା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।